ଡିଜିପି ସମ୍ମିଳନୀ ଉପରେ ଖଲିସ୍ତାନୀ ଆଖି। ସାମ୍ବାଦିକଙ୍କ ଜରିଆରେ ଆତଙ୍କବାଦୀର ମେଲ୍। ଡିସେମ୍ବର 1ରେ ଆକ୍ରମଣ ଧମକ। ଡିଜିପି ସମ୍ମିଳନୀକୁ ନେଇ ଭିଡିଓ ଜାରି କରିବାର ଦିନକ ପରେ ସାମ୍ବାଦିକଙ୍କୁ ମେଲ୍ ପଠାଇ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। ତେବେ ଏଥର ଭିଡିଓ ଜାରି କରି ନୁହେଁ, ସାମ୍ବାଦିକଙ୍କୁ ଏକ ଅଡିଓ କ୍ଲିପ୍ ମେଲ୍ କରି ଆକ୍ରମଣ କରିବାକୁ ଧମକ ଦେଇଛି।
1st December, D-Day.
ଯେଉଁଥିରେ ମୋଦିଙ୍କୁ ହିନ୍ଦୁ ଆତଙ୍କବାଦୀ କହିବା ସହ ଡିସେମ୍ବର 1 ତାରିଖରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ କରିବାକୁ କହିଛି ପନ୍ନୁ।
Hindu terrorist Modi has turned Bhubaneswar into a terror city. 1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? D-Day, 1st December, Odisha, do not fly to and from Biju Patnaik Airport.
କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ସହର ସାରା ଏନ୍ଏସ୍ଜି, ବିଏସ୍ଏଫ୍, ସ୍ନାଇପର। ଖଲିସ୍ତାନୀ ଆତଙ୍କବାଦୀର ଧମକ ପରେ ଭୁବନେଶ୍ୱରର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବିମାନ ବନ୍ଦର, ଲୋକସେବା ଭବନ, ରାଜ୍ୟ ଅତିଥି ଭବନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଅତିରିକ୍ତ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଜରିଆରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ବିମାନ ବନ୍ଦର ବାହାରେ ରଖାଯାଇଥିବା ଏକ ଅଜଣା ବ୍ୟାଗ୍ର ମଧ୍ୟ ଯାଞ୍ଚ କରାଯାଇଛି।
କୌଣସି ପ୍ରକାରର ବି ଯଦି ସୁରକ୍ଷା ଥ୍ରେଟ୍କୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିମାନ ବନ୍ଦରରେ ସିଆଇଏସ୍ଏଫ୍ ଯେଉଁ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଏୟାରପୋର୍ଟକୁ ମଧ୍ୟ ସିକ୍ୟୁରିଟି ଦେଉଛୁ।
ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ବେଳେ ଆଉ ଗୋଟିଏ ପଟେ ସାମ୍ବାଦିକଙ୍କୁ ଆସିଥିବା ମେଲ୍ର ସତ୍ୟାସତ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଆସିଥିବା ମେଲ୍ କିଏ ପଠାଇଛି ଓ କେଉଁଠୁ ଆସିଛି, ପନ୍ନୁ ପାଇଁ ଓଡ଼ିଶାରୁ କିଏ କାମ କରୁଛି କି, ପନ୍ନୁଙ୍କ ପାଇଁ ଓଡ଼ିଆରେ ଲେଖିଲା କିଏ, ଓଡ଼ିଶାରେ ସକ୍ରିୟ ଅଛନ୍ତି କି ଖଲିସ୍ତାନୀ ସମର୍ଥକ, ଏସବୁର ଯାଞ୍ଚ କରିଛନ୍ତି ଅଧିକାରୀ।
ବର୍ତ୍ତମାନ ତ ମେଲଟା ଯୋଉଠୁ ଆସିଛି ସେଇ ଡିଟେଲ୍ସଟା ନେଲୁ, ତାପରେ କୋଉଠୁ କ'ଣ ଆସିଛି, ସେ କୋଉ ଆଇପି ଆଡ୍ରେସ୍ ଆସିଛି, ସେଇଟା ଡିଟେଲ୍ ଆମେ ଆନାଲିସିସ୍ କଲା ପରେ ଜାଣିପାରିବୁ।
ଡିଜିପି ସମ୍ମିଳନୀ ଆରମ୍ଭ ପୂର୍ବରୁ ଭିଡିଓ ଜାରି କରି ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲା ଆତଙ୍କବାଦୀ ପନ୍ନୁ। ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା। ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଥିଲା। ଆଉ ଏବେ ଲୋକସେବା ଭବନ ଓ ବିମାନ ବନ୍ଦରକୁ ଆକ୍ରମଣ କରିବାକୁ ଧମକ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଅନୁଜ ଦାସ, ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.